ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଲେମ୍ବୁ ଗଛରେ କେମିତି ଫଳ ଧରିବ। ଜଣେ ଫ୍ରେଣ୍ଡସ୍ ମୋତେ କମେଣ୍ଟରେ ଦେଇଥିଲେ ଯେ ଲେମ୍ବୁ ଗଛ ଗ୍ରୋଥ ହେଉନି, ତାଙ୍କର ବର୍ଷେ ହେଲା ଲଗାଇଲେଣି। ତାଙ୍କ ପାଇଁ ଏ ଭିଡ଼ିଓଟି ମୁଁ ପଠାଉଛି। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଯଦି ଗୋଟିଏ ଗଛ ଲଗାଇବେ, ତା'ର ଗ୍ରୋଥ ହେବନି, ସେଇଠି ବଢ଼ିବନି କିମ୍ବା ଫୁଲ ଫଳ ଦେବନି, ତାହେଲେ ଆମେ ଗଛ ଲଗାଇବାର କିଛି ମୂଲ୍ୟ ନାହିଁ ଆମେ ଭାବିବା, ଆଉ ଆମକୁ ବହୁତ କଷ୍ଟ ହେବ। ଫ୍ରେଣ୍ଡସ୍, ଆମେ ଗଛର କେୟାର ନିଶ୍ଚିତ ଭାବରେ ନେବା ଆଉ ଗଛଟି ଆମେ ଗ୍ରୋଥ କରିବା, ଫୁଲ ଫଳ ବି ପାଇବା। କ'ଣ କହୁଛନ୍ତି, କରିବା ନା? ତାହେଲେ ହେଲେ ଦେଖିନେବା ଆମେ ଭିଡ଼ିଓଟି କ'ଣ କେମିତି ଆମେ କେୟାର ନେଉଛେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଗଛଟିଏ ଆଉ ଲେମ୍ବୁ ମଧ୍ୟ ଫଳିଛି, କେତେ ବଡ଼ ବଡ଼ ହେଲାଣି। ଦେଖନ୍ତୁ ତ, ଛୋଟିଆ ଗଛଟିରେ ଲେମ୍ବୁ ଏତେ ହେଇଛି, ଆହୁରି ମଧ୍ୟ ଫୁଲ ବି ଆସୁଛି। ତାହେଲେ କ'ଣ ଏହାର ରାଜ କ'ଣ? ଏଇ ଲେମ୍ବୁରେ ଫଳ ଧରିବା ଆଉ ଗ୍ରୋଥ ହେବା, ଏହାର ରାଜ କ'ଣ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫଳ ବି ମଧ୍ୟ ଧରିଛି ଆଉ ଫୁଲ ମଧ୍ୟ ଆସିଛି। ଦେଖନ୍ତୁ, ଏଠି ମଧ୍ୟ ଫୁଲ ବି ଦେଖନ୍ତୁ। ଏତେ ଛୋଟ ଗଛ କିନ୍ତୁ କେତେ ବଢ଼ିଆ। ଆଉ ଦେଖିବେ ଆପଣ ମୋର ଯେତେବେଳେ ଏଇ ଗଛଟି ଆଉ ଗୋଟିଏ ବର୍ଷ ବେଳକୁ କେତେ ବଡ଼ ହେଇକି, କେମିତି ଗ୍ରୋଥ୍ ହେଇକି କେତେ ବି ଫଳ ଧରିବ। ମୁଁ ତ ଫଳ ତୋଳୁଛି ସବୁବେଳେ। ଦେଖନ୍ତୁ, ଆମେ ପ୍ରଥମେ ଏଇ ଯେଉଁ ଆମେ ଲଗେଇଛେ ଗଛଟି, ତା'ର ପତ୍ର ଯେଉଁ ଏମିତି ହଳଦିଆ ହେଇଯାଇଥିବ, ସେ ପତ୍ର ଗୁଡ଼ିକୁ କାଢ଼ି ନେବେ। କାହିଁକି ଫ୍ରେଣ୍ଡସ୍, ମୁଁ ସବୁବେଳେ କହୁଛି, ଯଦି ଏଇ ପତ୍ର ରଖିବେ, କାହିଁକି ଆମେ କମ୍ ମାଟିରେ ଲଗେଇଛେ, ଯଦି ଆମେ ପତ୍ର ଗୁଡ଼ିକୁ ଏମିତି ରଖିବା ତାହେଲେ ଫଙ୍ଗସ୍ ଆଟାକ୍ କରିବ। ସେଥିପାଇଁ ଆମେ ଏଇ ପତ୍ର ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ଯେତିକି ହଳଦିଆ ପତ୍ର ହେଇଯାଇଛି ଆମେ କାଢ଼ି ନେବା, ଆମର ନୂଆ ପତ୍ର ଆସିଯିବ। କିନ୍ତୁ ଯଦି ରଖିବେ, ସେ ଅତି ଜଲ୍ଦି ଫଙ୍ଗସ୍ ଆଟାକ୍ କରିବ। ଦେଖନ୍ତୁ, ଏବେ ଆମେ ପତ୍ର ଗୁଡ଼ିକୁ କାଢ଼ି ନେବା। ଏଇ ୟେଲୋ ହୋଇଥିବା ପତ୍ର ଗୁଡ଼ିକୁ ଦେଖନ୍ତୁ, ଏଇଠି ବି ମଧ୍ୟ ଏ ପତ୍ର ମଧ୍ୟ ଖରାପ ହେଇଯାଇଛି। ଦେଖନ୍ତୁ, ଏ କୋଣା ପତ୍ର ବି ଖରାପ ହେଇଯାଇଛି, ଏଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ, ଏଗୁଡ଼ିକ ବି କେମିତି ଖରାପ ହେଇଛି। ଯେଗୁଡ଼ିକ ଖରାପ ହେଇଛି ଆପଣ ଏମିତି କାଢ଼ି ନେବେ, ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ। ଦେଖନ୍ତୁ, ଏତିକି ମୁଁ କାଢ଼ି ନେଲି। ଏଗୁଡ଼ିକ ବି ଆମର ୱେଷ୍ଟ ହେବାର ନାହିଁ, କାହିଁକି ଲିଫ୍ କମ୍ପୋଷ୍ଟ ଆମେ କରିନେବା ଏଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପତ୍ର ଗୁଡ଼ିକୁ ବି ମୁଁ ଷ୍ଟକ୍ ରଖୁଛି ଲିଫ୍ କମ୍ପୋଷ୍ଟ ପାଇଁ। ଦେଖନ୍ତୁ, ମୁଁ କେଉଁଥିରେ ରଖୁଛି ଆଉ କେମିତି ଲିଫ୍ କମ୍ପୋଷ୍ଟ କରୁଛି, ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓରେ ବି ଦେବି। ଦେଖନ୍ତୁ, ମୁଁ ପତ୍ର ସବୁ ଷ୍ଟକ୍ ରଖୁଛି ଗୋଟିଏ ବସ୍ତା ଦେହରେ। ଆପଣ ବି ଏମିତି ରଖନ୍ତୁ, ନିଶ୍ଚିତ ଭାବରେ ଲିଫ୍ କମ୍ପୋଷ୍ଟ ହେବ ବିନା ପଇସାରେ, ଆଉ ଆପଣଙ୍କର କିଛି ବି ୱେଷ୍ଟ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗଛଟିର ଏଇ ଯେଉଁ ତଳେ ଦେଖନ୍ତୁ, ମୁଁ ଦେଖେଇ ନେଉଛି, ଏଇ ଯେଉଁ ତଳେ ବ୍ରାଞ୍ଚେସ୍ ହେଇଛି, ଏଗୁଡ଼ିକ ଭୁଲରେ ରଖିବେନି। ଯଦି ତଳେ ଏମିତି ବ୍ରାଞ୍ଚେସ୍ ରଖୁଛନ୍ତି ତାହେଲେ ଗଛଟି ଗ୍ରୋଥ୍ ହେବନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ତଳର ଯେଉଁ ଗଛ ଡାଳ ଗୁଡ଼ିକ ହେଇଛି, ଏଗୁଡ଼ିକ କଟ୍ କରିନେବେ ଆପଣଙ୍କର, ନହେଲେ ଗଛର ବ୍ରାଞ୍ଚେସ୍ ବଢ଼ିବନି। ଦେଖନ୍ତୁ, ଏଇଠି ଗୋଟିଏ ବି ହେଇଛି, ମୁଁ ଏଇଟିକୁ ବି କଟ୍ କରିନେବି। ଦେଖନ୍ତୁ, ତାହେଲେ ଗଛଟି ଆପଣଙ୍କର ଗ୍ରୋଥ୍ ହେବାରେ ଲାଗିବ ଆଉ ଆପଣଙ୍କୁ ସୁବିଧା ହେବ। ତଳେ ବି ଆପଣ ଯେତେବେଳେ ଖତ ଦେବେ କି ଫର୍ଟିଲାଇଜର୍ ଦେବେ, ଆପଣଙ୍କର ଗଛଟିର ଆରାମରେ ଦେଇପାରିବେ। କାହିଁକି ଗଛଟିରେ କଣ୍ଟା ଟିକେ ଟିକେ ଥିବ, ଆପଣଙ୍କର ଗଛ ବି ସୁବିଧାରେ ଫର୍ଟିଲାଇଜର୍ ପାଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତ କାଟିନେଲି। ଏଇ ଆପଣଙ୍କର ଯଦି ବ୍ରାଞ୍ଚେସ୍ ଅଛି ଆଉ ଯଦି ଘାସ ଅନାବନା ଗଛ କିମ୍ବା ପତ୍ର ପଡ଼ିଛି, ଆପଣ ଏହିପରି ଭାବରେ କାଢ଼ି ନେବେ, ସଫା କରିନେବେ ମୂଳଟି। ଆପଣଙ୍କର ମୂଳଟି ଯଦି ସଫା ହେବ ତାହେଲେ ଆପଣଙ୍କର କିଛି ବି ଫଙ୍ଗସ୍ ଲାଗିବନି। ଦେଖନ୍ତୁ, ପତ୍ର ତ କାଢ଼ି ନେଲେ, ପୁଣି କାଟି ବି ନେଲେ। କେମିତି ତଳପଟୁ କାଟି ନେଲେ, କାହିଁକି କାଟି ନେଲେ ଆମର ଖରାପ ହେବନି ଆଉ ଜଲ୍ଦି ଗଛଟି ବି ଗ୍ରୋଥ୍ ହେବ। ଏବେ ଆମେ କ'ଣ କ'ଣ ଦେବା ଫର୍ଟିଲାଇଜର୍ ଦେଖିବା। ଏବେ ଫ୍ରେଣ୍ଡସ୍, ଆମେ ଟିକିଏ ଗଛଟିକୁ ଟିକିଏ ମୂଳଟିକୁ ଆମେ ମୂଳରୁ ଅଳ୍ପ 1 ଇଞ୍ଚ ହାଫ୍ ଇଞ୍ଚ ଛାଡ଼ି ନେଇକି ଆମେ ଟିକେ ଏହିପରି ଭାବରେ ଖୋଳି ନେବା। ମାଟିଟି ଯେତେ ହାଲକା କରିବେ ଫ୍ରେଣ୍ଡସ୍, ସେତେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ।
ଦେଖନ୍ତୁ, ଏମିତି ଆପଣ ଖୋଳି ନେବେ। ଆଉ ଯଦି ଏମିତି କେଞ୍ଚୁଆ ଅଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ କେଞ୍ଚୁଆ ବି ରହିଛି। ମୁଁ କିନ୍ତୁ କେଞ୍ଚୁଆକୁ ବି କାଢ଼ୁନି, କାହିଁକି କେଞ୍ଚୁଆ ଯଦି ଗଛ ମୂଳରେ ରହିବ ତାହେଲେ ମାଟିକି ଟିକେ ହାଲକା ହେବ ଆଉ ମାଟିଟି ମଧ୍ୟ ଉର୍ବର କରିବେ ସେମାନେ। ଦେଖନ୍ତୁ, କେଞ୍ଚୁଆକୁ ଭୁଲରେ କାଢ଼ିବେନି। କେଞ୍ଚୁଆ ଥିଲେ କିଛି ଖରାପ ନାହିଁ, ବହୁତ ଭଲ ହେବ ମାଟିଟି। ଦେଖନ୍ତୁ, ପତ୍ର ବି ଅଛି, ପତ୍ର ବି କାଢ଼ି ନେବା। ଏ ମୂଳରେ ଟିକିଏ ଆମେ ମାଟିଟିକୁ ଟିକିଏ ଆମେ କାଢ଼ି ନେବା। ଏ ମୂଳଟିକୁ ଆମେ ଟିକିଏ ଏମିତି ମାଟି କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମାଟି ଟିକେ ଟିକେ ସାଇଡ଼ରୁ କାଢ଼ି ନେବା। ମୂଳରୁ ଇଞ୍ଚଟେ ଛାଡ଼ି ନେବେ ଆଉ ସାଇଡ଼ରୁ ଏମିତି ମାଟି କାଢ଼ି ନେବେ। ଦେଖନ୍ତୁ, ମୁଁ କାଢ଼ି ନେଉଛି ଚାରିପଟୁ। ଏବେ କାଢ଼ି ନେଲି, ମୁଁ ତ ହାଲକା କରିନେଲି ମାଟିକୁ, ପୁଣି କାଢ଼ି ନେଲି। ଏମିତି ଗୋଡ଼ି ବି ଥିବ ଯଦି ବି ସେ ମାଟିରୁ କାଢ଼ି ନେବେ ଫ୍ରେଣ୍ଡସ୍, କାହିଁ ଗୋଡ଼ି ଗୁଡ଼ିକ ରହିଲେ ଆପଣଙ୍କର କିଛି ପଥର ଟାଇପ୍ର ରହିବ ଯଦି ଆପଣଙ୍କର ଗଛଟି ଗ୍ରୋଥ୍ ହେଇପାରିବନି। ଆପଣ ଦେଖିଲା ମାତ୍ରେ କାଢ଼ି ନିଅନ୍ତୁ, ଗୋଡ଼ି ଫୋଡ଼ି ଯାହା ଥିଲେ ଆପଣ କାଢ଼ି ନିଅନ୍ତୁ। ଏବେ ଆଉ ଟିକିଏ ଆମେ ହାଲକା ଭାବରେ ଖୋଳି ନେବା। ମୁଁ ଏବେ ଖୋଳି ନେଲି। ଏବେ ଫର୍ଟିଲାଇଜର୍ ମୁଁ ତିଆରି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ଟିଲାଇଜର୍ ତିଆରି କରିବା। ଜଣେ ଜଣଙ୍କର ବି ଲେମ୍ବୁ ଫୁଲ ଆସିବ କିନ୍ତୁ ଝଡ଼ିଯିବ, ଆଉ ଫଳ ବି ମଧ୍ୟ ଧରିବାକୁ ଦେବନି, ଆଉ ଲେମ୍ବୁ ମଧ୍ୟ ଆସିବନି। ତାହେଲେ ଆମେ କ'ଣ କରିବା? ସେଇ ଉପାୟରେ ଆମେ କ'ଣ କରିବା ନା, କ୍ୟାଲସିୟମ୍ ତାକୁ ଅଭାବ ହେଉଛି, ଆମେ ଭାବି ନେବା କ୍ୟାଲସିୟମ୍ ଅଭାବ ହେଉଛି, ସେଥିପାଇଁ ଆପଣଙ୍କର ଲେମ୍ବୁ ଗଛରେ ଲେମ୍ବୁ ଧରୁନି କି ଫୁଲ ଆସୁନି। ସେଥିପାଇଁ ଆମେ କ୍ୟାଲସିୟମ୍ ପାଉଡ଼ରଟି ଦେବା ପାଇଁ ବାଧ୍ୟ ହେବା। ଏବେ ଆମେ ବି ଦେଖନ୍ତୁ ଆଉ ଗୋଟିଏ ଜିନିଷ ଦେବା। ଆପଣଙ୍କର ଯଦି ଗୋବର ଖତ ଅଛି, ଗୋବର ଖତ କିଛି କାଢ଼ନ୍ତୁ। ଗୋବର ଖତ ନିହାତି ଭାବରେ ଦେବାକୁ ପଡ଼ିବ। ଏବେ ଗୋବର ଖତ ଆମେ କିଛି ନେବା। ଦେଖନ୍ତୁ, ଗୋବର ଖତ ମୁଁ ନେଇଯାଇଛି। ମୁଁ ତ ବହୁତ ବଡ଼ ବଡ଼ କରିକି ମୁଁ ଗୋଟିଏ ଭିଡ଼ିଓ ବି ଛାଡ଼ିଥିଲି, କେମିତି ଗୋବର ଖତ ଘରେ ଆଣିକି କରୁଛି। ମୁଁ କଞ୍ଚା ଗୋବର ଆଣିକି ମୁଁ କରି ନେଇଥିଲି, ଏମିତି ଗୁଣ୍ଡ କରି ନେବେ। ଦେଖନ୍ତୁ, ଏବେ ଆମେ ଦେଇ ନେବା କିଛି ଗୋବର ଖତ। ଏତିକି ମୁଁ ଦେବି ଗୋବର ଖତ। ଆଉ କିଛି ନେବା ନିମ୍ବ ପିଡ଼ିଆ। କାହିଁକି ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛଟିରେ ଫଙ୍ଗସ୍ ଲାଗିବନି, ସେଥିପାଇଁ ନିମ୍ବ ପିଡ଼ିଆ 2 ମୁଠା ଦେବା। କାହିଁକି ଗୋଟିଏ ଗଛ ଯେହେତୁ ଆମେ ନିମ୍ବ ପିଡ଼ିଆ ଦେବା 2 ମୁଠା। ଆଉ କିଛି ନେବା, ଦେଖନ୍ତୁ ମୁଷ୍ଟାର୍ଡ଼ କେକ୍, ଯାହାକୁ କହନ୍ତି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଆପଣଙ୍କ ଅଞ୍ଚଳରେ ବି ମିଳୁଥିବ, ଦେଖନ୍ତୁ, ନହେଲେ ଆପଣ ଅନଲାଇନ୍ରୁ ବି ଅର୍ଡ଼ର କରିକି ଆଣିପାରିବେ। ଦେଖନ୍ତୁ, ସବୁ ଅର୍ଗାନିକ୍ ଖତ ଫ୍ରେଣ୍ଡସ୍। ଦେଖନ୍ତୁ, ସୋରିଷ ପିଡ଼ିଆ ମୁଁ ନେଲି ଏତିକି। ଆପଣ ସୋରିଷ ପିଡ଼ିଆ ଗୋଟେ 50-60 ଗ୍ରାମ ମିଶାଇବେ, ଗୋଟିଏ ଗଛ ପାଇଁ ଏତିକି। ଦେଖନ୍ତୁ, ଗୁଣ୍ଡ କରିନେବେ, ନହେଲେ ପାଉଡ଼ର ବି କରିକି ଦେଲେ ଆହୁରି ବି ଭଲ। ଏବେ ଆମେ ଦେବା କିଛି ବୋନ୍ ମିଲ୍ ଦେବା। ଦେଖନ୍ତୁ, ଏବେ ବୋନ୍ ମିଲ୍ ଦେବା, କାହିଁକି ଆମକୁ କ୍ୟାଲସିୟମ୍ ଅଭାବ ହେଉଛି। ଦେଖନ୍ତୁ, ଆମେ ଗଛଟିରେ କେମିତି ଫୁଲ ଆସିବ। ଆମେ 2ଟା ଏଇଥିରେ ଦେଇନେଲି, ଆପଣ ଦେଲେ ଗୋଟେ 5 ମୁଠା ପକାଇ ନେବେ। ଦେଖନ୍ତୁ, ମୁଁ ଏବେ ଦେଇନେଲି। ଏବେ ସବୁକୁ ଆମେ ଗୋଳେଇ ନେବା। ଯେତିକି ଫର୍ଟିଲାଇଜର୍ ଆପଣ ଏହିପରି ଭାବରେ ଭଲକି ଗୋଳେଇ ନେବେ। ଦେଖନ୍ତୁ, ଭଲକି ଆମେ ଗୋଳେଇ ନେବା। ଏବେ ଆମେ ଦେଇନେବା ଗଛ ମୂଳରେ, ଚାରିପଟ ଯାକ ଯେମିତି ପଡ଼ିବ ସେମିତି ହିଁ ସବୁ ଗୁଡ଼ିକ ଦେଇନେବେ। ଦେଖନ୍ତୁ, ଚାରିପଟେ ହିଁ ଦେଲେ ଗଛର ସବୁ ଚେର ଗୁଡ଼ିକ ପାଇପାରିବେ, ଏଇ ଫର୍ଟିଲାଇଜର୍ର ଗୁଣଟି ମିଳିବ ତାଙ୍କୁ। ଦେଖନ୍ତୁ, କ୍ୟାଲସିୟମ୍ ପାଇବେ, ଫସ୍ଫରସ୍ ପାଇବେ ସେମାନେ। ଦେଖନ୍ତୁ, ଏବେ ମୁଁ ଦେଇନେଲି ସବୁ ଫର୍ଟିଲାଇଜର୍ ମିକ୍ସ କରି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏବେ ତ ମୁଁ ଦେଇନେଲି। ଏବେ ଆମେ ମାଟିକୁ ଘୋଡ଼େଇ ନେବା। ଯେମିତି ଫର୍ଟିଲାଇଜର୍ଟି ଭିତରେ ରହିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମାଟିଟିକୁ ଘୋଡ଼େଇ ନେଲି। ଦେଖନ୍ତୁ, ଏଇଠି ପଥରଟିଏ, ଏଇଠି ବି କାଢ଼ି ନେବା। ଜରି ବି ଥିବ ଯଦି ଜରି କାଢ଼ି ନେବେ। ଯାହା ଆପଣ ଅନାବନା ଜିନିଷ ରଖିଛନ୍ତି ସବୁ କାଢ଼ି ନେବେ। ସେଗୁଡ଼ିକ ଗଛ ମୂଳରେ ରହିଲେ ଫଙ୍ଗସ୍ ଆଟାକ୍ କରିବ। ଦେଖନ୍ତୁ, ଏବେ ମୁଁ ପକାଇ ନେଲି। ଦେଖନ୍ତୁ, ଏବେ ମୁଁ ଦେଇନେଲି ମାଟିଟିକୁ। ଏବେ ଆମେ ଦେବା ପାଣି। ଆମେ କିଛି ପାଣି ଦେଇନେବା। ଏବେ ଦେଖନ୍ତୁ, ମୁଁ ପାଣି ଦେଇ ନେଉଛି। ଫ୍ରେଣ୍ଡସ୍, ବେଶୀ ବି ପାଣି ଦେବେନି ଗଛରେ। ଯେତେବେଳେ ଆପଣଙ୍କର ଗଛଟି ଶୁଖିଯାଉଛି, ଆପଣ ଦେଖୁଛନ୍ତି ଗୋଟେ ଇଞ୍ଚି ତଳୁ ଶୁଖିଯାଇଛି, ଆପଣ ଏମିତି ଖୋଳିକି ଦେଖିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଖୋଳିକି ଦେଖିନେବେ। ଗୋଟେ ଇଞ୍ଚି ଯଦି ଶୁଖିଯାଇଛି ତାହେଲେ ଆପଣ ପାଣି ଦେବେ। ନହେଲେ ଯଦି ବେଶୀ ପାଣି ଦେବେ, ଆପଣଙ୍କର ଗଛର ଫୁଲ ଯଦି ଆସିଥିବ ଝଡ଼ିଯିବ, ଫଳରେ ଆଉ କନଭର୍ଟ ହେବନି। ତାହେଲେ ଆପଣଙ୍କର ଲେମ୍ବୁ ବି ହେବାର ଚାନ୍ସ କମ୍। ସେଥିପାଇଁ ଆପଣ ଯେତେବେଳେ ଶୁଖିବ, ଆପଣ 2 ଦିନ 3 ଦିନରେ ପାଣି ଦିଅନ୍ତୁ। ଏବେ ତ ବର୍ଷା ଦିନ, ଖରାରେ ରହିବା ନିହାତି ହିଁ ଦରକାର। ଆଉ ବର୍ଷା ଦିନ ଆପଣ ତ କିଛି କରିପାରିବେନି। ଯଦି ଗମଲାରେ ଲଗେଇଛନ୍ତି ତାହେଲେ ବର୍ଷା ନ ପଡ଼ିବା ଜାଗାରେ ରଖନ୍ତୁ। ଆଉ ଗଛଟିର ନିଶ୍ଚିତ ଭାବରେ ଭଲ କେୟାର ନେଲେ ଆପଣଙ୍କର ଲେମ୍ବୁ ବି ଅଭାବ ହେବନି, ବର୍ଷ ସାରା ଆପଣ ଲେମ୍ବୁ ପାଇପାରିବେ। ତାହେଲେ ଯେଉଁ ଫ୍ରେଣ୍ଡସ୍ ମୋତେ କହିଥିଲେ ଯେ ତାଙ୍କର ଲେମ୍ବୁ ଗଛ ବଢ଼ୁନି, ବର୍ଷେ ହେଲାଣି ଲଗେଇଲେଣି, ନିଶ୍ଚିତ ଭାବରେ ତାଙ୍କୁ ଦୁଃଖ ଲାଗିଥିବ। ଏମିତି ହିଁ ଟେକ୍ନିକ୍ରେ କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଗଛଟି ଗ୍ରୋଥ ହେବ ଆଉ ବଡ଼ ହେବ, ଆଉ ତାଙ୍କର ଫୁଲ ଫଳ ବି ମଧ୍ୟ ଆସିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ସେୟାର କରିନେଲି କେମିତି ଗଛଟିର କେୟାର ନେଲେ ଆପଣଙ୍କର ଲେମ୍ବୁ ଅଭାବ ହେବନି, ବର୍ଷ ସାରା ଆପଣ ଲେମ୍ବୁ ପାଇବେ। ତାହେଲେ ଏହିପରି କେୟାର ନେଉଥାନ୍ତୁ। ଆପଣ ଯଦି ଲେମ୍ବୁ ଗଛ ଆଣିନାହାନ୍ତି, ଲେମ୍ବୁ ଗଛଟି ନିହାତି ଭାବରେ ଆଣନ୍ତୁ। କାହିଁକି ଅର୍ଗାନିକ୍ ଖତ ଆଉ ଭିଟାମିନ୍ ସି ବହୁତ ମାତ୍ରାରେ ଏଥିରେ ଥାଏ। ଆପଣ ଲେମ୍ବୁଟିଏ ଡେଲି ଯଦି ଫାଳୁଟିଏ ଖାଇବେ ତାହେଲେ ଭିଟାମିନ୍ ସି ଆପଣଙ୍କର ଅଭାବ ହେବନି। ଆଉ ଯେହେତୁ ଅର୍ଗାନିକ୍ ଖତ, ଆପଣଙ୍କର ତ ଦେହକୁ ବହୁତ ଭଲ ନା ଫ୍ରେଣ୍ଡସ୍। ତାହେଲେ ଆପଣ ଲେମ୍ବୁ ଗଛଟି ଯଦି ଆଣିନାହାନ୍ତି, ଲେମ୍ବୁ ଗଛ ଆଣିକି ଲଗାନ୍ତୁ। ଆଉ ଯଦି ଲଗେଇଛନ୍ତି, କେୟାର ନିଅନ୍ତୁ। ତାହେଲେ ଯଦି ଭଲ ଲାଗିଥିବ, କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। କମେଣ୍ଟରେ ଦିଅନ୍ତୁ କ'ଣ କ'ଣ ଆପଣଙ୍କୁ ଦରକାର ଆଉ କେମିତି ଲାଗିଲା। ମୋତେ କମେଣ୍ଟଟିଏ ଦେଲେ ମୋତେ ଖୁସି ଲାଗିବ। ମୁଁ ସବୁଦିନ ଆପଣଙ୍କର କମେଣ୍ଟକୁ ଜଗିଥାଏ ଆଉ କମେଣ୍ଟ ପଢ଼ିଲେ ମୋତେ ଖୁସି ଲାଗେ, ଆପଣଙ୍କ ସହିତ କଥା ହେଲା ଭଳି ଲାଗେ। ତାହେଲେ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।